ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ସରେ ବହୁତ ବହୁତ ସ୍ୱାଗତ, ଯେଉଁଠାରେ ଆପଣଙ୍କୁ ମିଳେ କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ସହିତ ଟ୍ରେଡ଼ିସନାଲ୍ ଜିକେ ଏବଂ ମ୍ୟାଥର ସର୍ଟକଟ୍ସ। ଚାଲନ୍ତୁ ବନ୍ଧୁଗଣ, ଆଜି ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନ, ଯେଉଁଟାକି ଅଛି, "Recently the official song of the ICC World Cup 2019 has been launched. What is the name?" ନିକଟରେ ଲଞ୍ଚ ହେଇଥିବା ICC world cup 2019ର ଅଫିସିଆଲ ଗୀତର ନାମ କ'ଣ? ଯାହାର ଏନ୍ସାର୍ ହେଉଛି ଷ୍ଟାଣ୍ଡ ବାଏ। ଯାହାର ଏନ୍ସାର୍ ହେଉଛି କ'ଣ? ଷ୍ଟାଣ୍ଡ ବାଏ, ଯେଉଁଟାକି ICC world cup 2019ର ଅଫିସିଆଲ ଗୀତ ଅଟେ। ଏହାକୁ ପରଫର୍ମ କରିଥିଲେ ଯେଉଁ ସିଙ୍ଗର ଥିଲେ କିଏ? ଲରିନ୍ ଏବଂ ତାଙ୍କର ରୁଡ଼ିମେଣ୍ଟାଲ ଷ୍ଟାର ବ୍ୟାଣ୍ଡ ଗ୍ରୁପ୍ ଏହାକୁ ପରଫର୍ମ କରିଥିଲେ। ଆଉ ଯେଉଁ ICC world cup ବିଷୟରେ ଟିକେ ଜାଣିନେବା। ICC world cup ଯେଉଁଟାକି ଏଥର 10ଟା ଟିମ୍ ମଧ୍ୟରେ ଖେଳାଯାଉଅଛି ଏବଂ ଯେଉଁଟାକି ମେ 30ରୁ ଜୁଲାଇ 14 ପର୍ଯ୍ୟନ୍ତ ହେବାକୁ ଯାଉଅଛି। ଚାଲନ୍ତୁ ଦେଖିବା ଅନ୍ୟ questions. Recently, Centre has issued a drought advisory to how many states to use water judiciously? କେନ୍ଦ୍ର ଏବେ ଡ୍ରଟ୍ ଆଡ଼ଭାଇଜରୀ କେତୋଟି ରାଜ୍ୟ ପାଇଁ ଲାଗୁ କରିଛନ୍ତି? କେନ୍ଦ୍ର ସରକାର ଡ୍ରଟ୍ ଆଡ଼ଭାଇଜରୀ ନିକଟରେ କେତୋଟି ରାଜ୍ୟ ପାଇଁ ଲାଗୁ କରିଛନ୍ତି? ଯାହାର ଏନ୍ସାର୍ ହେଉଛି ସିକ୍ସ ଷ୍ଟେଟ୍ସ, ଛଅ ରାଜ୍ୟ। ଛଅ ରାଜ୍ୟ କେଉଁ କେଉଁଟା? ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ଏହି ଛଅଟା ରାଜ୍ୟ ପାଇଁ କେନ୍ଦ୍ର ସରକାର ଡ୍ରଟ୍ ଆଡ଼ଭାଇଜରୀ ଲାଗୁ କରିଅଛନ୍ତି। ଚାଲନ୍ତୁ ଦେଖିବା next questions. Who has been appointed as the brand ambassador of the Himalaya Drug Company? Himalayan Drug Company ତାର ନିଜର ଆମ୍ବାସେଡର କାହାକୁ ନିଯୁକ୍ତ କରିଅଛନ୍ତି? ଯାହାର ଏନ୍ସାର୍ ହେଉଛି ବିରାଟ କୋହଲି ଏବଂ ରିଷଭ ପନ୍ତ। ବିରାଟ କୋହଲି ଏବଂ ରିଷଭ ପନ୍ତ ଦୁଇ ଜଣ ହିମାଲୟା ଡ୍ରଗ୍ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତ ହୋଇଛନ୍ତି। ବିରାଟ କୋହଲି ଏବଂ ରିଷଭ ପନ୍ତ ଏମାନେ କିଏ? ଏମାନେ ହେଉଛନ୍ତି ପପୁଲାର ଯେଉଁ ଫେମସ୍ କ୍ରିକେଟର, ଇଣ୍ଡିଆନ୍ କ୍ରିକେଟର। ଚାଲନ୍ତୁ ଯିବା ଅନ୍ୟ questions. Who is the President of Indonesia? ଇଣ୍ଡୋନେସିଆର ପ୍ରେସିଡେଣ୍ଟ କିଏ? ନୂଆ ପ୍ରେସିଡେଣ୍ଟ ଇଣ୍ଡୋନେସିଆର କିଏ ହେଇଛନ୍ତି? ଯାହାର ସଠିକ୍ ଆନ୍ସର୍ ହେଉଛି ଜୋକୋ ୱିଡୋଡୋ। ଜୋକୋ ୱିଡୋଡୋ ହେଉଛନ୍ତି ଇଣ୍ଡୋନେସିଆର ନୂଆ ପ୍ରେସିଡେଣ୍ଟ। ଆପଣ ଜୋକୋ ୱିଡୋଡୋଙ୍କର ପିକ୍ଚର ଦେଖିପାରୁଥିବେ, ତାଙ୍କର ଫଟୋ ଦେଖିପାରୁଥିବେ। ଇଣ୍ଡୋନେସିଆର କ୍ୟାପିଟାଲ ଜାଣିନେବା। ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକାର୍ତ୍ତା ଏବଂ ତାଙ୍କର କରେନ୍ସି ହେଉଛି ମୁଦ୍ରା। ଇଣ୍ଡୋନେସିଆର ମୁଦ୍ରା ହେଉଛି ଇଣ୍ଡୋନେସିଆନ୍ ରୁଫିଆ। ତାପରେ ଚାଲନ୍ତୁ ବନ୍ଧୁଗଣ, ଯିବା ଅନ୍ୟ questions. Which of the following partner with Google? Google ତାର କେଉଁ ଟେଲିକମ୍ କମ୍ପାନୀକୁ ନିଜର ନୂଆ ପାର୍ଟନର କରିଅଛନ୍ତି? ଯାହାର ଆନ୍ସର୍ ହେଉଛି BSNL। BSNL, Bharat ସଞ୍ଚାର ନିଗମ ଲିମିଟେଡ୍, ଯାହାକି ଗୁଗୁଲର ଏବେ ନୂଆ ପାର୍ଟନର ହୋଇଛନ୍ତି। ତାଙ୍କର ବିଏସ୍ଏନ୍ଏଲ୍ର CEO ହେଉଛନ୍ତି ଶ୍ରୀ ଅନୁପମ ଶ୍ରୀବାସ୍ତବ ଏବଂ ବିଏସ୍ଏନ୍ଏଲ୍ର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଆଉ ଗୁଗୁଲର ହେଡ଼କ୍ୱାର୍ଟର ବି ଜାଣିନେବା, ସରି, ଗୁଗୁଲର CEO ବି ଜାଣିନେବା। ଗୁଗୁଲର CEO ହେଉଛନ୍ତି ସୁନ୍ଦର ପିଚାଇ। ଚାଲନ୍ତୁ ବନ୍ଧୁ, ଯିବା ଅନ୍ୟ questions. Who has been appointed as Pakistan High Commissioner to India? Pakistan କାହାକୁ ନିଜର ହାଇ କମିଶନର ଭାରତ ପାଇଁ ନିଯୁକ୍ତ କରିଅଛନ୍ତି? ଯାହାର ଆନ୍ସର୍ ହେଉଛି ମଇନ ଉଲ୍ ହକ୍। ମଇନ ଉଲ୍ ହକ୍ ହେଉଛନ୍ତି ପାକିସ୍ତାନର ହାଇ କମିଶନର, ଯିଏକି ନିଯୁକ୍ତ ହୋଇଛନ୍ତି ଭାରତ ପାଇଁ। ଚାଲନ୍ତୁ ବନ୍ଧୁଗଣ, ଯିବା ଏଷ୍ଟରଡେ ଟାସ୍କ, ଯାହାକି ଆପଣମାନଙ୍କୁ ଦିଆଯାଇଥିଲା, ଗତକାଲି ଟାସ୍କ ଦିଆହେଇଥିଲା। ଟାସ୍କଟି କ'ଣ ଥିଲା? Who recently tested the 500 kg class inertial guided bomb from Sukhoi 30 aircraft from Pokhran test range in Rajasthan? କିଏ 500 କେଜି କ୍ଲାସ୍ ଇନର୍ସିଆଲ ଗାଇଡେଡ୍ ବମ୍କୁ ରାଜସ୍ଥାନର ପୋଖରାନ ଟେଷ୍ଟ ରେଞ୍ଜରୁ ସଫଳତମ ପରୀକ୍ଷଣ କରିଥିଲେ? ଏହାର ଯେଉଁ ସଠିକ୍ ଆନ୍ସର୍ ହେଉଛି ଡିଆରଡିଓ। ହଁ ବନ୍ଧୁ, ଡିଆରଡିଓ ହେଉଛି, ଡିଆରଡିଓ ଯିଏକି 500 କେଜି ଇନର୍ସିଆଲ ଗାଇଡେଡ୍ ବମ୍କୁ ରାଜସ୍ଥାନର ପୋଖରାନ ଟେଷ୍ଟ ରେଞ୍ଜରୁ ସଫଳତମ ପରୀକ୍ଷଣ କରିଥିଲେ। ଆନ୍ସର୍ ହେଉଛି ଡିଆରଡିଓ। ଆପଣ ଡିଆରଡିଓ, ଯେଉଁଟାକି ଡିଆରଡିଓ 1958ରେ ସ୍ଥାପନ କରାହେଇଥିଲା। ଡିଆରଡିଓର ଲୋଗୋ ଆପଣ ଦେଖିପାରୁଥିବେ। ଇଏ ହେଉଛି 500 କେଜି ଇନର୍ସିଆଲ ଗାଇଡେଡ୍ ବମ୍, ଯେଉଁଟାକି ଡିଆରଡିଓ ରାଜସ୍ଥାନର ପୋଖରାନ ଟେଷ୍ଟ ରେଞ୍ଜରୁ ସଫଳତମ ପରୀକ୍ଷଣ କେଉଁ ବିମାନ ଦ୍ୱାରା କରିଥିଲେ? ସୁଖୋଇ 30 ବିମାନ ଦ୍ୱାରା କରିଥିଲେ। ଚାଲନ୍ତୁ ବନ୍ଧୁଗଣ, ଯିବା ଆପଣଙ୍କ ପାଇଁ ଆସନ୍ତାକାଲିର ପ୍ରଶ୍ନ। ଆସନ୍ତାକାଲିର ପ୍ରଶ୍ନ ହେଉଛି, Who will become the new CM of Andhra Pradesh? ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବାକୁ ଯାଉଅଛନ୍ତି? ଏହାର ସଠିକ୍ ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରି ପଠାଇବାର ଅଛି। କ୍ୱେଶ୍ଚନଟି ଆଉ ଥରେ କହି ରଖୁଛୁ, Who will become the new CM of Andhra Pradesh? ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବାକୁ ଯାଉଅଛନ୍ତି? ତାର ଅପସନ୍ ହେଉଛି ଚନ୍ଦ୍ରବାବୁ ନାଇଡୁ, ବିରେ ହେଉଛି ଜଗମୋହନ ରେଡ୍ଡି, ସିରେ ହେଉଛି ଜିତେନ୍ଦ୍ର ସିଂ, ଡିରେ ହେଉଛି ଶ୍ୟାମ ଶରଣ।
ଏହାର ସଠିକ୍ ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରି ପଠାଇ ଦେବାର ଅଛି। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି କାଲି ଦେଖାହେବ କିଛି ନୂଆ କରେଣ୍ଟ ଆଫେୟାର୍ସର ଆପଡ଼େଟ୍ ସହିତ। ଏମିତି ହିଁ ଆମର ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ଏବଂ ଟ୍ରେଡ଼ିସନାଲ୍ ଜିକେ ଏବଂ ମ୍ୟାଥର ସର୍ଟକଟ୍ସ ପାଇବା ପାଇଁ।